ଦୁଶା, ତୁ ଯା, ତାକୁ ଆଣିବୁ।
ଆଜ୍ଞା। ଠିକ ଅଛି।
ବାସ୍, ଯେତେବେଳେ ଦୁଶାସନ ଯାଉଛି, କୁନ୍ତି ଜାଣିସାରିଛି ଯେ ଦୁଶା
ନନା ଆଧ୍ୟାତ୍ମିକ ଜ୍ଞାନର କଥା।
ଆସିବ।
ହଁ।
ତେଣୁ ଦ୍ରୌପଦୀ କହିଛି, ଦ୍ରୌପଦୀ ତୁମେ ଯାଇକି ଅଲଗା ରୁହ ସେଠି। କବାଟ କିଳି ଦେଇଛି।
ହଁ, ଲୁହା କବାଟ।
ହଁ।
କବାଟ କିଳି ଦେଇଛି। ଝପଟି ଗଲା ଖଳ ଯହିଁ ପାଞ୍ଚାଳି, ଡାକିଲା ଦ୍ୱାର ମୁଦା ଲୁହାସିକୁ। ଦୁଶାସନ ଦେଖିଲା ଯେ ଦ୍ୱାର ଶିକୁଳି ଦିଆହେଇଛି, ବନ୍ଦ ଅଛି। ଆଚ୍ଛା, ହାତ ମାରିଦେଲା। ସ୍ଫଟିକ ମଣିମୟ ଖଚା କବାଟ, ମଣିମୟ ସ୍ଫଟିକ କବାଟ, ମଜବୁତ କବାଟ। ଭାବିଲା ଭାଙ୍ଗିବି ଆଉ ନିଶ୍ୱାସ ରୁଦ୍ଧ କରି ମାରିଦେଲା ଏକ ବୁକି, ରଡ କରି ପଡ଼ିଗଲା। ରଡ କରି ପଡ଼ି ଯେତେବେଳେ ଭିତରକୁ ଚାଲି ଯାଇଛି,
କଣ କୋଉଠି ପଡିଲା? କଣ କୋଉଠି ପଡିଲା?
କେ?
ଆରେ ବାପା, ଆରେ ତୁ ଚିହ୍ନି ପାରୁନୁ ମୁଁ କିଏ? ଆରେ ବାପା ଦୁଶାସନ, ମୁଁ ତ ସାନ ମା ବା।
କୁନ୍ତି।
ହଁ, ମୁଁ କୁନ୍ତି।
ଜୁଆରେ।
ଭଗବାନ ତୋର ମଙ୍ଗଳ କରୁ ବାପା। ବାପା, ଫେରିଯା।
କୋଉଠି?
ବାପା, ଉଆସକୁ ଫେରିଯା।
ମୁଁ କଣ ଫେରିବା ପାଇଁ ଆଇଛି?
ଆଉ ବାପା, ମୋ ବାପା ଧନଟା ପା।
କାହାକୁ ଫେରିବି?
ବାପା।
ଫେରିଲା ପରିବା ସାଡ଼େ ଅଛି।
ବାପା ଲୋ, ତୁ ଫେରିଯା ଲୋ, ତୁ ଫେରେ ନା ଲୋ ବାପା, ତୁ ଫେରିଯା ବାପା, ମୋ ଧନଟା ବାପରା, ଫେରିଯା ଅନାନି।
ଓହୋ, ଆରେ ତୁ ଆଗରୁ କୋଉଦିନ ମତେ ଏମିତି ବାପା ଲୋ ଧନ ଲୋ କହିଥିଲୁ ନା ଆଜି କହୁଛୁ?
ବାପା, ମୁଁ ତ ସାନ ମା।
ମା, ହଁ ମୁଁ ମାନୁଛି ତୁ ମୋ ସାନ ମା, ତତେ ମୋ ହାତ ଯୋଡୁଛି, ତୁ ମୋ ଆଗରୁ ଚାଲିଯା।
ହୁଁ। ହଁ। ହୁଁ। ବାପାରେ, ଭାନୁମତୀ ଯେମିତି କୂଳର ବୋହୂ, ଦ୍ରୌପଦୀ ମଧ୍ୟ କୂଳର ବୋହୂ, ରାଜସଭାକୁ ନବୁ।
ଆ କଣ ନ କହିଲୁ? ହେଲୋ ମା, ବୁଢୀ ହେଲୁଣୁ, ମୋ ଭାନୁମତୀରେ କଣ ପାଞ୍ଚଟା ସ୍ୱାମୀ?
ନା, ପାଞ୍ଚଟା ସ୍ୱାମୀ ନୁହଁ।
ତୋ ବୋଉର ବା ପାଞ୍ଚଟା ସ୍ୱାମୀ।
ହଉ, ପାଞ୍ଚଟା ସ୍ୱାମୀ ହଉ, ମୋ ବୋହୂ।
ଆଉ ତୁ କହୁଛୁ ଯେମିତି ଭାନୁମତୀ ସେମିତି, ତୁ କହୁଛୁ ଯେମିତି ଭାନୁମତୀ ସେମିତି ଦ୍ରୌପଦୀ।
ହଁ।
ମୋ ଭାନୁମତୀ ଭାଉଜର ଗୋଟାଏ ସ୍ୱାମୀ, ତୋ ବୋଉର ବା ପାଞ୍ଚଟା ସ୍ୱାମୀ।
ଆରେ ମୋ ବୋଉର ମହିମା ତୁ ଜାଣିନୁ ରେ ବାପା।
ହଁ, ରକ୍ଷ ମହିମା, ମତେ ମୋ କାମ କରିବାକୁ ଦେ, ତୁ ଯା।
ନା ବାପା, ତୁ ଫେରିଯା, ଫେରିଯା ବାପା। ବାପା, ମୁଁ ତତେ ଅନୁରୋଧ କରି କହୁଛି ବାପା, ଫେରିଯା ତୁ।
ମାଲ ରାଜନୀତି ନୁହଁ ଯତି ଆଚାର, ଚଳିବ ନାହିଁ ସେଠି ଧର୍ମ ବ୍ୟବହାର। ଏ ମା, ରାଜନୀତିଟା ବାବାଜୀ ଋଷି ମୁନିଙ୍କ ନୀତି ନୁହଁ।
ହଁ। ନା ନା।
ତୁ ବୁଢୀ ହେଲୁ କାହିଁ ଅନେଇ
ବାପା, ହେଲେ ମଧ୍ୟ ତୁ ସାନ ମା ତୁ ବାପା।
ନା ବାଚାଡ଼।
ନା ବାପା, ମରିବୁ ରେ ଦୁଶା, ମୋ ଗୋଟେ ଫଡିଆ ଗଳେଇ ପକେଇଲୁ ରେ, ତୁ ମରିବୁ ରେ, ମରିବୁ ରେ। କଣ କଲୁ ରେ ଅଲ? ଚକ ଘୁରିଗଲା କି?
ଏ ଦୁଶା, ତୁ ମୋ କଥା ଟିକେ ମାନ।
ନା, ସକାଳେ ବିପରୀତ ବୁଦ୍ଧିରେ ମରିବୁ ତୁ।
ପେଲି ଦାଇ ବୁଢୀ କୁନ୍ତି କି ଧାଇଁ ଚାଲିଛି ଦୁଶା, ଦେଖିବ ବୋଲି ସେ ପାଞ୍ଚାଳି ମନେ ବହିଛି ଆଶା। କୋଉଠି ଅଛି ଦୁଶା ଆସୁଛି ବୋଲି ଦ୍ରୌପଦୀ ଲୁଚିକିରି ରହିଛି ଗୋଟେ ଜାଗାରେ।
କୋଉ ବଣ ମଧ୍ୟରେ ଲୁଚିକି ସେ ରହିଛି।
ଖୋଜିଲା, ପାଉନି କୋଉଠି। ଶେଷକୁ ଦେଖିଦେଲା, ଦେଖିଲା ଦୂରେ ପୁର ବାମା ଗଣେ
ଦେଖିଲା ଦୂର
ପାରିଜାତ କି ଲୁଚେ ପୁଷ୍ପ, ସେ ପୁଷ୍ପ। ଦୁଷା ଦେଖିଲା, ହେଇ ସତେ କଣ ଫୁଲ ବଗିଚାରେ ପାରିଜାତ ଫୁଲ ଲୁଚିଛି କି? ଦ୍ରୌପଦୀ କେଡ଼େ ସୁନ୍ଦରୀ ବା, ତାକୁ ଦେଖୁଛି। ଯାଉ, ମୁଁ ଆଜି ଦ୍ରୌପଦୀକି ନେଇକି ଯିବି। ଧାଇଁଗଲା ତା ପାଖକୁ। ଆଉ ଇଏ
ସାବଧାନ ଦୁଷା, ସାବଧାନ।
ମାନେ?
ରୁହ, ମୋ କଥା ମାନ ଦୁଷା, ତମେ ଯୋଉଠୁ ଆସିଛ ସେଇଠିକି ଫେରିଯାଅ।
ମୁଁ କଣ ଫେରିଯିବା ପାଇଁ ଆଇଛି?
ହଁ, ତୁମେ ଫେରିଯାଅ, ମୁଁ କହୁଛି।
ଯଦି ନ ଯାଏ?
ନଗଲେ ତୁମେ ଅଭିଶପ୍ତ ହବ।
ତମେ ପୁଣି ମତେ ଦବ ଅଭିଶାପ? ହାୟ,
କଣ ତମେ ସୁନ୍ଦରୀ କହୁଛ?
ପାଞ୍ଚଟା ସ୍ୱାମୀର ସ୍ତ୍ରୀ, ପୁଣି ଅଭିଶାପ?
ନହେଲେ ମତେ 6ଟା ହବ।
ସାବଧାନ ଦୁଷା।
ସୁନା ଝିଅଟି ପରି ମୋ ସାଙ୍ଗରେ ଚାଲି ଆସ।
ଦୁଷା, ମୋ କଥା ମାନ।
ଦୁଷା, ମୁଁ ବର୍ତ୍ତମାନ ପାକାସ୍ପର୍ଶ ଅଛି, ଋତୁମତୀ ଅଛି, ଋତୁ ସ୍ନାନ କରିଛି। ଋତୁମତୀ ନାରୀକୁ ଛୁଅନ୍ତି ନାହିଁ।
ନା, ଛୁଇଁଲେ ମରିଯିବ ଭସ୍ମ।
ଦୁଶାସନ, ତୁମେ ଫେରିଯା।
ଫେରିଯା, ତମେ ହାତ ଯୋଡ଼ି ମୁଁ କହୁଛି।
ଏ ତମେ ପାଞ୍ଚଟା ସ୍ୱାମୀର ସ୍ତ୍ରୀ, ତମର ଋତୁମତୀ କଣ? ମୁଁ ଆସ।
ରୁହ ଦୁଷା, ତୁମେ ବାରମ୍ବାର ଅନୁରୋଧ କରୁଛି ଦୁଷା।
ଦ୍ରୌପଦୀ ହାତ ଯୋଡ଼ିଲା, ଦୁଷା, ମୁଁ ଗୋଟେ ଭାରତର କନ୍ୟା, ଭାରତୀୟା ବୋହୂ। ଭାରତୀୟା ବୋହୂମାନଙ୍କର କୀର୍ତ୍ତି ତୁମେ ଜାଣିଛ?
ଆଗରୁ ଶୁଣିଥିବ।
ଏଇ ଦେଶରେ ସୀତା ଜନ୍ମ ହେଇଥିଲେ।
ହଁ, ସୀତା, ସୀତା।
ରାମ ଲକ୍ଷ୍ମଣ ସୀତା ବନବାସକୁ ଯାଉଛନ୍ତି। ବଣରେ ଗଲାବେଳେ ଶବର ଶବରୀ ମାନେ ଦେଖିଦେଲେ।
ହଁ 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 ଶବର ଶବରୀ ମାନେ ଦେଖିଦେଲେ, ଆଚ୍ଛା, ତାପରେ?
ବୁଢା ବୁଢୀ ଦି ଜଣ ବସିଥିଲେ।
ଓହୋ, ବୁଢା ବୁଢୀ, ହଁ।
ବୁଢା ବୁଢୀ କହୁଛି, ବୁଢା ବୁଢୀକି କହୁଛି, ଏଇ
ହଜି ମ।
ଏଇ ଦେଖିନି ଗୋଟେ ସୁନ୍ଦରୀ ନାରୀ ଆଉଛି।
ହଁ।
ହୁଁ।
ହଁ, ଭଲ ଝିଅଟିଏ, ସୁନ୍ଦରିଆ ଝିଅଟିଏ। ହଁ, ଦିଟା।
ଏଇ ତା ପଛରେ ତ ଆଗରେ ଗୋଟେ ଟୋକା, ପଛରେ ଗୋଟେ ଟୋକା।
ହଁ। ହଁ, ମଝିରେ ଏ ବୋଉଟି।
ହେ, ଇଏ ଦିଟା ବାହା ହେଇଛି ନା କଣ?
ହଁ, ଜଣା ତ ପଡୁଛି।
ବୁଢୀ ଗଲା ନା।
ନା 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 ନା, ତା ନୁହେଁ।
ଯେଉଁ ମଣିଷର ଠାଣି
ତାର ଚାଲିବା ଠାରୁ ଜାଣି।
ଚାଲିଗଲା ଠାରୁ ଜାଣି।
ହଁ।
ସେ ଦିଟା ବାହା ହେଇଥିବା ସ୍ତ୍ରୀ ଜଣା ପଡୁଛି?
ନା, ଜଣା ତ ପଡୁନି ଗୋଟେ।
କବି ସମ୍ରାଟ ଭଞ୍ଜ ଲେଖିଲେ।
ଆଚ୍ଛା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଣ ଦେଖିଲେ?
ବୈଦେହୀଶ ବିଳାସ। କଣ କହିଲେ?
କଣ କହିଲେ?
ବୋଲା ବୋଲି ହେଲେ ସୁନ୍ଦର ପୁରୁଷ ବର ଏ ପଥିକ ଦୁଇ, ବର ଏ
ପଥିକ ଦୁଇ।
ବୋଲା ବୋଲି ହେଲେ ସୁନ୍ଦର ପୁରୁଷ ବର ଏ ପଥିକ ଦୁଇ। ବଲବି ପୁଣି ରମଣୀ ଶିରୋମଣି କାହାର ଥିବଟି ହୋଇ ବୋଲି ନିକଟେ ଗଲେ, ବୈଦେହୀଙ୍କି ସେ ପଚାରିଲେ ବୋଲି ନିକଟେ। ବୋଲା ବୋଲି ହେଲେ ସୁନ୍ଦର ପୁରୁଷ ବର ଏ ପଥିକ ଦୁଇ। କହିଲେ ଏ ଦି ଜଣ ଯୁବକ ଭାରି ସୁନ୍ଦର।
ହେଇ, ସୁନ୍ଦର ସୁନ୍ଦର।
ଜଣେ କାଳିଆ, ସେ କାଳିଆଟି ବି ସୁନ୍ଦର, ଏ ଗୋରାଟି ବି ସୁନ୍ଦର।
ଜଣେ ଗୋରା।
କିନ୍ତୁ ଏ ଯୋଉ ଝିଅଟି ମ, ଏ କଣ କାହାର ଥିବଟି ହୋଇ ବୋଲି ନିକଟେ ଗଲେ, ବୈଦେହୀକି ପଚାରିଲେ।
ଝିଅଟି କାହାର ଥିବଟି ହୋଇ
ବୁଢା କହିଲା ମୁଁ ଯାଉଛି। ବୁଢୀ କହିଲା ଆଁ?
ରୁଆ ରୁଆ ମ, ତମେ।
ମିଳିବି ପୁଅ, ତମେ ଯାଇ କଣ ପଚାରିବ ମ?
କହିଲା ରୋ ରୋ, ତମେ ଗୋଟେ ପୁରୁଷ ଲୋକ ହେଇକି ଯିବ କ'ଣ, ମୁଁ ଯାଉଛି ପଚାରିବି।
ମୁଁ ଯାଇ ପଚାରିବି।
ସିଏ ଗୋଟେ ଝିଅଟେ, ତମେ କ'ଣ ଯିବ? ବୁଢ଼ୀ ଗଲା।
ବୁଢୀ ଯାଇ କଣ ପଚାରିଲା?
ବରାରୋହାଏ ପୁରୁଷ ସାର ଦୁହେଁ ସୋଦର କିବା ତୁମ୍ଭର, ସୋଦର କିମ୍ବା ବୁଲନ୍ତି ବନସ୍ତେ ଘେନି ସଙ୍ଗତରେ, ବୁଲନ୍ତି ବନସ୍ତେ ସୁଷମେ ନ ମିଳେ ବର ବୋଲୁ ଶିର କମ୍ପାଇ, ବୋଲୁ ବର ଦେବର କେ ଯା କହି ବୋଲୁ ଶିର। କବି ସମ୍ରାଟ କହିଲେ ବୈଦେହୀଶ ବିଳାସ।
କଣ କହିଲ?
ବୁଢୀ ପଚାରୁଛି, କହିଲା ଏ ବରାରୋହା, ଶୁଣୁ ସେ ଭଞ୍ଜ ସାହିତ୍ୟ ଭାଷା, ବର ଆରୋହା ଯାହାର ସେ ବରାରୋହା।
କଣ? ବରାରୋହା ବରାରୋହା।
କଣ କହନି ବରାରୋହା ମାନେ? ଯଦି ବରାରୋହା ମାନେ କହିଦେବୁ, ମୁଁ ତତେ ମନ ଇଚ୍ଛା ଯା ଇଚ୍ଛା ତା ଦେଇଦେବି।
ବରାରୋହା ବୋଲେ ମାନେ କଣ? ବେଣୀ କହନ୍ତି କି ବରାରୋହା?
ଆରୋହ ମାନେ ନିତମ୍ବ, କଟି, ବର ମାନେ ଶ୍ରେଷ୍ଠ, ହେ ଶ୍ରେଷ୍ଠ ନିତମ୍ବିନୀ।
ନିତମ୍ବ, କଟି, ଶ୍ରେଷ୍ଠ। ହଁ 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 ହଁ, ଶ୍ରେଷ୍ଠ ନିତମ୍ବିନୀ।
ଆ ପଚାରିନି ଏ ତ ଏତେ ଢାଙ୍ଗୁ ସାଙ୍ଗରେ ଯାଉଛନ୍ତି ସେ ବରାରୋହା ର।
କଣ ପାଇବ?
ତେଣୁ ହେ ଶ୍ରେଷ୍ଠ ନିତମ୍ବିନୀ, ଇଏ ପୁରୁଷ ସାର ଦୁହେଁ ତମ ଭାଇ କି?
କି କେମିତି ଭାଷା?
ବାସ୍ ର ର ର କାହିଁକି ପଚାରିଲେ ତମ ଭାଇ କି? କାହିଁକି ନା ଯେ ଗୋଟେ ଯୁବତୀ ଝିଅ ଯଦି ଯୁବକ ପାଖରେ ଯାଉଥିବ, ସେ ଯଦି ସ୍ୱାମୀ ହେଇନଥିବ,
ହଁ, ଠିକ କଥା।
ସ୍ୱାମୀ କହିଦେଲେ ଖରାପ ହେଇଯିବ।
ଖରାପ ହେଇଯିବ। ହୁଁ ହୁଁ ହୁଁ
ଅନେକ ଅଛନ୍ତି ବିବାହିତା ଭଉଣୀ ସିନ୍ଦୁର କାଚ ନେଇ ପିନ୍ଧିଥିବା ଭଉଣୀକି ସାଙ୍ଗରେ ନେବାକୁ ରାଜି ହୁଅନ୍ତିନି।
ନା, ରାଜୁ ନାଦ ମାଡ଼ିବ ବା।
ନା ଲାଜ ମାଡ଼ିବ ଏଇଥିପାଇଁ, ତମ ସାଙ୍ଗ ଯାଜପୁରରେ ଅଛି, ତମ ସାଙ୍ଗ ତମ ଭଉଣୀକି ଚିହ୍ନିନି କି ତମ ସ୍ତ୍ରୀକି ଚିହ୍ନିନି।
କାହିଁକି? ଯାଜପୁର ଅଛି। ନା ନା, ଚିହ୍ନିନି।
ତମେ ଯଦି ତମ ବାହା ହେଇଥିବା ଭଉଣୀକି ସାଙ୍ଗରେ ନେବ, ସିଏ ଆଗ କହିଦେବ କ'ଣ ଭାଇ, କ'ଣ ଭାଉଜକୁ ନେଇକି ଆଇଛ କି?
ହଁ, ତମ ମିସେସକୁ ନେଇକି ଆଇଛ କି?
ତେଣୁ ଭଉଣୀଟାକୁ ଯଦି ମିସେସ୍ କରିଦେବ, ଭାଉଜ କରିଦେବ, ଲାଜ ମାଡ଼ିବ।
ଆଉ
ସ୍ତ୍ରୀ କି ଭଉଣୀ କଲେ ଚଳିବ, କିନ୍ତୁ ଭଉଣୀ କି ସ୍ତ୍ରୀ କଲେ ଚଳିବନି,
ଚଳିବ, ଅଡୁଆ ହେଇଯିବ।
ଅଡ଼ୁଆ ହେଇଯିବ। ତେଣୁ ସେ ପଚାରିଲେ, ହେ ଏ ଦୁଇଟି ତମ ଭାଇ କି?
କେମିତି ଭଞ୍ଜ ସାହିତ୍ୟ
ସୀତା କହିଲେନି କିଛି, ମୁଣ୍ଡକୁ ହଲେଇ ଦେଲେ।
ମୁଣ୍ଡ ହଲାଇଲେ ବଲୁ।
ଶିର କମ୍ପାଇ।
ହଁ ହଁ ହଁ।
ଯଦି ଶିର ମୁଣ୍ଡକୁ ହଲେଇ ଦେଲେ, ବୁଢ଼ୀ ଜାଣିଲା ଇଏ ତାର ବର ନୁହନ୍ତି ନା ଭାଇ ନୁହନ୍ତି। ତାହେଲେ ଭାଇ ଯଦି ନୁହଁ, ଦି ଜଣ ତ ବର ହେବେନି।
ନା, ନା ନା।
ଜଣେ କିଏ ବର ହେଇଥିବ, ଆଉ ଜଣେ ଦେଢ଼ଶୁର ବି ହବନି, ଦେଢ଼ଶୁର ଭାଇ ବୋହୂ ଆସିବେନି।
ହଁ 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 ହଁ। ନା।
ଜଣେ କିଏ ବର ହେଇଥିବ, ଆଉ ଜଣେ କିଏ ଦିଅର ହେଇଥିବ।
ହଁ, କିଏ କହିଲେନି ବାବା, ମୋର ଟିକେ
ର ଜଣେ କିଏ ବର ହେଇଥିବ, ବର ଦେବର କେ ଯାଅ କହି ବୋଲୁ।
କମ୍ପାଇ
ତ ବର କିଏ ଦିଅର କିଏ କହିଯାଉନୁ?
ସେଇଠୁ ମୁଣ୍ଡକୁ
ତଥାପି କ'ଣ କହିଲେ କି? ମାନେ ରାଜା କନ୍ୟା, ଜନକ ରାଜାଙ୍କ ଝିଅ, ଦଶରଥଙ୍କ ବୋହୂ, ରାମଙ୍କ ସ୍ତ୍ରୀ।
ରାଜକନ୍ୟା, ଝିଅ, ବୋହୂ, ହଁ,
ଆଜିକାଲି ଝିଅ ବାହା ହେବା 8 ଦିନେ ବାପ ଘରକୁ ଆଉଛି, କହିଦଉଛି ଇଏ ମୋ ସ୍ୱାମୀ, ଜୁହାର ହୁଅ। କିନ୍ତୁ ସେତେବେଳେ ସେ କହିନାହାନ୍ତି ବର ଦେବର କେଜାଅ।
ନା କହି
ସେଇଠୁ ବିଳମ୍ବ କରନ୍ତେ ପ୍ରଳମ୍ବ କୁନ୍ତଳା ଡାକେ ଲକ୍ଷ୍ମଣ କୁମାର। ବାମାକୁ ବୋଧିଲେ ଇଏ ଦେବର ବୋଲି, ମନ୍ଥର ଗତି ସତ୍ୱର ବୃଦ୍ଧି କରନ୍ତେ ସୋହି।
କେତେ ବର
ବରଟା କି ଗରଭାଳସୀ ହୋଇ ଯୋଉଠି ସୀତା କଥା ପଦେ କହିଲେନି, ତୁ ସେଇ ଭାରତର ପୁଅ, ମୁଁ ସେଇ ଭାରତୀୟ ବୋହୂ। ନା ଦେଖିବି ଛଇଳି ତୁ କେଡ଼େ ଛଟିକି, ଧରି କୁନ୍ତଳ ଛାଟି ଦେଲା। ଦ୍ରୌପଦୀ କେଶକୁ ଧରି ଝିଙ୍କି ଝିଙ୍କି ନଉଛି। ଦ୍ରୌପଦୀ ଡାକୁଛି, ହେ ଦୀନବନ୍ଧୁ, ହେ ଦୟାନିଧି, ହେ ଦୈତାରୀ, ସ୍ୱାମୀ ପାଞ୍ଚ ଜଣ ଥାଉ ଥାଉ ପ୍ରକାଣ୍ଡ ବୀରର ସ୍ତ୍ରୀ ହେଉ ହେଉ ମତେ ଦୁଃସା ଝିଙ୍କି ଝିଙ୍କି ନଉଛି ମୋ ବାଳକୁ ଧରି। ଡାକିଲା, ହେ ପ୍ରଭୁ, ହେ ପ୍ରଭୁ ଅନ୍ତର୍ଯାମୀ, ତୁମେ ଯଦି ଏ ଦୁଃଖ ନ ଶୁଣିବ ଆଉ କିଏ ଶୁଣିବ?
ପ୍ରଭୁ କୃଷ୍ଣ କେଶବ ହରି ବାସୁଦେବ ଦଇତାରୀ, ପ୍ରଭୁ ସୁନ୍ଦର ନନ୍ଦ ନନ୍ଦନ ଭଜରେ ମନ ମାଧବ ମଧୁସୂଦନ, ଭଜରେ ମନ ମାଧବ ମଧୁସୂଦନ, ପ୍ରଭୁ କୃଷ୍ଣ କେଶବ କୃଷ୍ଣ କେଶବ ହରି ବାସୁଦେବ, ପ୍ରଭୁ ସୁନ୍ଦର ନନ୍ଦ ନନ୍ଦନ ଭଜରେ ମନ ମାଧବ। ପ୍ରଭୁ ଭଜରେ ପରମାନନ୍ଦ, ଭଜ ମୁରାରୀ ମୁକୁନ୍ଦ, ଭଜରେ ପ୍ରଭୁ ପଦ୍ମନାଭ ଆଦି କନ୍ଦ, ତୁଟିବ ସକଳ ଚନ୍ଦା, ପଦ୍ମନାଭ ତୁଟିବ ଆଜି ତୁଟିବ ଏ ଭବ ଭୟ ତୁଟିବ ଏ। ତାଙ୍କୁ କଲେ ଭଜନ ଭଜରେ ମନ ମାଧବ। ପ୍ରଭୁ ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ କୃଷ୍ଣ। ପ୍ରଭୁ ହରେ ରାମ ହରେ ରାମ, ରାମ ରାମ ହରେ ହରେ। ପ୍ରଭୁ ଏ ସଂସାରେ ସାର, ପ୍ରଭୁ ଏ ସଂସାରେ ତାଙ୍କ ନାମ ଜଣାଣ, ଭଜରେ ମନ ମାଧବ ମଧୁସୂଦନ, ଭଜରେ ମନ ମାଧବ ମଧୁସୂଦନ।
ସଭାରେ ନେଇ ଠିଆ କରିଛି। ଦ୍ରୌପଦୀ ଡାକିଛି, ହେ ଧର୍ମରାଜ, ହେ ପିତାମହ ଭୀଷ୍ମ, ହେ ଗୁରୁ ଦ୍ରୋଣ, ଆପଣମାନେ ଥାଉଁ ଥାଉଁ, ଆପଣମାନେ ଥାଉଁ ଥାଉଁ ମତେ ଦୁଃଶାସନ କେଶ ଆକର୍ଷଣ କରି ଆଣିଲା, ଏଇଟା କ'ଣ ଆପଣଙ୍କର ନ୍ୟାୟ?
ପ୍ରଭୁ
ପଚାରିଲା ପ୍ରଶ୍ନ ମାନ ନ ହୋଇଲା ସମାଧାନ।
କବିବେ ଅଟ ସଭାରେ। ଗୋଟି ଗୋଟିକି ପ୍ରଶ୍ନ ପଚାରିଲା, ସମାଧାନ ହେଲାନି।
ହଁ, ପଚାରିଲା।
ହଁ, ମନ୍ତ୍ରପୃତ ଦୁର୍ବାକ୍ଷତ ପଡ଼ି
ମନ୍ତ୍ର ପୂତ ଦୁବା ଅକ୍ଷତ ଦେବ
ତାମ କଲେ।
ଅଭିଚିନ୍ତିତ।
ଯୋଉ ଦ୍ରୌପଦୀ ମୁଣ୍ଡରେ ଦେବତା ମାନେ ଦୁବ ଅକ୍ଷତ ପକଉଥିଲେ, ସେଇ ଦ୍ରୌପଦୀ କି ନିନ୍ଦା। ଏତିକି ବେଳେ ଦୁଶାସନକୁ ପଚାରିଲା ଦୁର୍ଯ୍ୟୋଧନ, ଦୁଶା, ୟା ସ୍ୱାମୀ ମାନେ ବସିଛନ୍ତି ତଳେ।
ହଁ, ତଳେ ବସିଛନ୍ତି।
ସେଇଠି ଦ୍ରୌପଦୀ ପଚାରିଲା, ହେ ମୋର ବିଶ୍ୱବିଖ୍ୟାତ ବୀର, ତମେ ଥାଉଁ ଥାଉଁ ସିଂହର ସ୍ତ୍ରୀକୁ ଶୃଗାଳ ଆଣିଛି, ତମେ ସହିଛ?
ହଁ, ହଁ, ଜଣ ଜଣ। ହଁ,
ଯୁଧିଷ୍ଠିର ତଳକୁ ମୁହଁ କରିଛି, ପାଣ୍ଡବମାନେ ତଳକୁ ମୁହଁ କରିଛନ୍ତି, କେହି କିଛି କହିବେ ନାହିଁ।
ତଳକୁ ମୁହଁ କରିବ। ନା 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 ନା।
ଯେତେବେଳେ ଦୁଶାସନ ଯାଇଛି, ଆକର୍ଷଣ କରିକି ତାର ଲୁଗାକୁ ଖୋଲିଛି, ବସ୍ତ୍ରକୁ ଖୋଲିଛି,
ଆହା, ହେ ପ୍ରଭୁ,
ସେତିକି ବେଳେ ଡାକିଛି, ହେ କୃଷ୍ଣ, ହେ ଗୋବିନ୍ଦ, ହେ ମାଧବ, ହେ ମୁରାରୀ,
ଠକେଇ ପାରିବନି।
ହେ ଗୋପାଳ,
ହଁ,
ଉଦ୍ଧାର କର। ଏବେ ଅର୍ଜୁନ ଡାକୁଛି, ଆମ ସ୍ତ୍ରୀର ମାନ ଇଜ୍ଜତ ନେଇକି ପ୍ରଭୁ କଣ ତମେ ଖୁସି ହବ?
ହଁ, ପ୍ରଭୁ ରକ୍ଷା କର।
ଠକାଇ ପାରିବ ନାହିଁ ଆଉ ଏଣିକି। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ଠକାଇ ପାରିବ ନାହିଁ ଆଉ ଏଣିକି ପ୍ରଭୁ, ଠକାଇ
ପାରିବ ନାହିଁ ଆଉ ଏଣିକି, ଠକାଇ ପାରିବ ନାହିଁ ଆଉ ଏଣିକି।
ଠକି ଠକି ଦେଖି ଦେଖି
ଆରେ ଠକି ଠକି ଦେଖି ଦେଖି
ଗଲିଣି ଶିଖି, ଗଲିଣି ଶିଖି, ଠକାଇ ପାରିବ
ନାହିଁ ଆଉ ଏଣିକି ଆଉ ଏଣିକି।
ପ୍ରଭୁ। ପଡ଼ିଲାଣି ତୁମ ଛକ ପଣିଆ ଜଣା, ପଡ଼ିଲାଣି ତୁମ ଠକ,
ପଣିଆ ଜଣା।
ଆଉ ତ ନ ହେବି କେବେ ମୁଁ ବାଟ ବଣା, ଆଉ ତ ନ ହେବି
ମୁଁ ବାଟ ବଣା।
ଚିହ୍ନିଲିଣି ବାଟ ଘାଟ,
ଆରେ ଚିହ୍ନିଲିଣି ବାଟ ଘାଟ,
ଜାଣିଲିଣି ତୁମ କଟ,
ଓ ଜାଣିଲିଣି ଘାଟ।
ଜାଣିବାକୁ ତୁମକୁ ତ ନାହିଁ ତ ବାକି, ନାହିଁ ତ ବାକି, ଠକାଇ ପାରିବ
ଆରେ ଆଉ ଏଣିକି ପ୍ରଭୁ ଆଉ ଏଣିକି।
ମନ ମୋର ଯେଉଁ ଆଡ଼େ ଟାଣି ନେଉଛି, ମନ ମୋର ଯେଉଁ ଆଡ଼େ
ଟାଣି ନେଉଛି।
ଆଖି ବୁଜି ଏକ ମୁହାଁ ଧାଇଁ ଚାଲି,
ଆଖି ବୁଜି ଏକ ମୁହାଁ ଧାଇଁ ଚାଲିଛି।
ହେ ପ୍ରଭୁ ମନ ବନ୍ଧୁ,
ହେ ବନ୍ଧୁ ପ୍ରାଣ ସଖା,
ପଛେ ପଛେ ଥିବ ଏକା, ଧରିବ ଡାକି ଯେବେ ପଡ଼ିବି ଥକି,
ଆରେ ପଡ଼ିବି ଥକି। ଆରେ
ଠକାଇ ପାରିବ ନାହିଁ
ଆଉ ଏଣିକି ପ୍ରଭୁ ଆଉ ଏଣିକି।
ଦୁଶାସନ ଯାଇ ଯେତେବେଳେ ଦ୍ରୌପଦୀର ବସ୍ତ୍ରକୁ ଟାଣିଛି, ଦ୍ରୌପଦୀ ଆଖି ବୁଜିକି ଏକ ମୁହାଁ ଡାକୁଛି, ହେ ହୃଦୟେଶ, ହେ ବୃଦ୍ଧର ବଲ୍ଲଭ, ମୋର ମାନ ଇଜ୍ଜତ ସବୁ ତମ ହାତରେ। ପରିତ୍ରାଣ ପରାୟଣ ହେ କେଶବ, ତୁମେ ଅଗତିର ଗତି, ଆଉ କେତେ ହେଲେ ଟଳିବ ପରାଣ, ଆଉ କେତେ କି ଡାକେ ଟଳିବ ଶ୍ରୁତି ହରି, ଏ ଯାଜ୍ଞସେନୀ କି ନୁହେଁ ହରି ବୋଲି ମୁଁ ଗଲିଣି ସରି, କଳଙ୍କ ପତାକା ଯିବ ସରି ହେ।
ଦୁଃଶାସନ ବସ୍ତ୍ର ଚଳିଛି। ଭଗବାନ ମାୟା କଲେ। ଲକ୍ଷ୍ମୀ ଏ ସୂର୍ଯ୍ୟଙ୍କ ପତ୍ନୀ ଛାୟା ମାୟାଙ୍କୁ ଆଣିଲେ। ମୁଁ ଦଉଛି ଛାୟା ମାୟା, ତମେ ପିନ୍ଧେଇ ଦିଅ।
ପିନ୍ଧେଇ ଦିଅ, ତୁମେ ପିନ୍ଧେଇ।
ଯେତେ ଲୁଗା ଟାଣୁଛି ଦୁଃଶା, ଦ୍ରୌପଦୀକି ସିଏ ପିନ୍ଧେଇ ଦଉଛନ୍ତି। ବସ୍ତ୍ର ଟାଣି ଟାଣି ଦୁଃଶା ଅଶକତ ହେଇଗଲା, କଚାଡ଼ି ହେଇକି ପଡ଼ିଲା।
ହେଇଗଲା, ମୁଁ ତ ପଚାରି ହେଇକି ପଡିଲି।
ଦ୍ରୌପଦୀ ଆଖିରୁ ଅଗ୍ନିକଣା ବାହାରିକି ଯାଇକି ରାଜପୁରେ ପଡ଼ିଲା। ତା ରାଣୀ ମାନେ ବସ୍ତ୍ର ପଡ଼ିଯିବାରୁ ଲଙ୍ଗଳା ହେଇକି ଦୌଡ଼ିଲେ।
ରକ୍ଷା କର, ରକ୍ଷା କର, ରକ୍ଷା କର।
ଏତେ କଷ୍ଟରେ ବି ଦ୍ରୌପଦୀ ତାକୁ ଲୁଗା ପିନ୍ଧେଇ ଦେଲେ, ଯୋଉ ଲୁଗା ଗୁଡ଼ା ବାହାରିଥିଲା। ସାଧୁଇ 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 ପତିବ୍ରତା। ତେବେ ଯାହା ହଉ ମାରେ, ଦ୍ରୌପଦୀର ମାନ ଉଦ୍ଧାରଣ ହେଲା କେବଳ ଏଇଥିପାଇଁ କୌରବେ ମରିବେ ବୋଲି।
ସେ ପାଲା ବାଲା ଆସି ଗାଇବେ ଆଉ।
ତୁ କହୁଛୁ ଲଢ଼େଇ ପେଲା ନା? ସେଇ କାଳିଆ ଠାକୁର ଜଣେ ବଡ଼ ଦେଉଳେ ବସିଛି।
ସେଇ କାଳିଆ ଠାକୁର ଜଣେ ବଡ଼ ଦେଉଳେ ବସିଛି।
ସବାର ଘର ମଇ ଆଉ କି ତା ସବର ଆଉ କି ସେଇ କାଳିଆ ଦୀନ ଜନ ଶରଣ ରକ୍ଷଣ ମହାବାହୁ ଅନ୍ତର୍ଯାମୀ ନାରାୟଣ ଦୟା ରଖନ୍ତୁ। ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ, ସମସ୍ତଙ୍କ ଦୁଃଖ ଯାଉ।
ନନା ଆଧ୍ୟାତ୍ମିକ ଜ୍ଞାନର କଥା